Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ନେଟୱାର୍କସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା କମ୍ପ୍ୟୁଟରରେ ଯେତେ ସବୁ ନେଟୱାର୍କ ଡିଭାଇସ୍ ଗୁଡ଼ିକ ଅଛନ୍ତି, ଯେମିତିକି hub, repeater, switch, router, gateway, bridge। ତ କମ୍ପ୍ୟୁଟର ଯେତେ ସବୁ ନେଟୱାର୍କ ଡିଭାଇସେସ୍ ଗୁଡ଼ିକ ଅଛନ୍ତି, ସବୁ ନେଟୱାର୍କ ଡିଭାଇସେସ୍ ଗୁଡ଼ିକ ତ ଆମେ ଗୋଟେ ଗୋଟେ କରି ସବୁ ଭିଡ଼ିଓ ବନେଇବା। କିନ୍ତୁ ଏହି ଭିଡ଼ିଓଟିରେ ଆଜି ଆମେ ଶିଖିବା କ'ଣ ନା what is hub, hub କାହାକୁ କୁହାଯାଏ, ପୁରା ଫୁଲ୍ ଏକ୍ସପ୍ଲାନେସନ୍ କରିବା। ମୁଁ what is hub and full explanation ଏଥିପାଇଁ ଲେଖିଛି ଯେ କାରଣ ପିଲାମାନେ, ଏହି ଗୋଟା ଭିଡ଼ିଓରେ ଆଜି ପୁରା ଡିଟେଲ୍ସ ବୁଝିବା ହବ୍ କାହାକୁ କୁହାଯାଏ, ତାର ଆଡ଼ଭାଣ୍ଟେଜେସ୍, ତାର ଡିସଆଡ଼ଭାଣ୍ଟେଜେସ୍, ପୁରା ଡିଟେଲ୍ସ ପିଲାମାନେ ସବୁ ତାର ଜାଣିବା ହବ୍ କାହାକୁ କୁହାଯାଏ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟେ ଗୋଟେ କରି କମ୍ପ୍ୟୁଟର ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପିଲାମାନେ, ଆସନ୍ତୁ ଆମେ ଏଇ ପଏଣ୍ଟ ଗୁଡ଼ିକ ପଢ଼ିକି ବୁଝିବା ହବ୍ ନେଟୱାର୍କ ଡିଭାଇସ୍ କ'ଣ ହେଇଥାଏ। ତ ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି କ'ଣ ନା hub is a network devices that is used to connect multiple computers in a network. ପିଲାମାନେ, ଗୋଟିଏ ନେଟୱାର୍କରେ ମଲ୍ଟିପୁଲ୍ କମ୍ପ୍ୟୁଟର ଗୁଡ଼ିକ କନେକ୍ଟ କରିବା ପାଇଁ ଯେଉଁ ଡିଭାଇସଟାକୁ ପିଲାମାନେ ବ୍ୟବହାର କରାଯାଏ, ସେଇ ଡିଭାଇସକୁ କୁହାଯାଉଛି ହବ୍। ତ ପିଲାମାନେ, ଏଇ ଚିତ୍ରଟା ଦେଖନ୍ତୁ, ଇଏ ହେଉଛି ଗୋଟେ ହବ୍ କି ନାହିଁ? ତ ମଲ୍ଟିପୁଲ୍ କମ୍ପ୍ୟୁଟର୍ସ ପିଲାମାନେ ଗୋଟେ ନେଟୱାର୍କରେ କନେକ୍ଟ କରିବା ପାଇଁ ହବ୍ ନେଟୱାର୍କ ଡିଭାଇସକୁ ପିଲାମାନେ ୟୁଜ୍ କରାଯାଇଥାଏ। ତ ପିଲାମାନେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? All the information sent to the hub, hub is automatically sent to each part to every device. ତ ପିଲାମାନେ ନା ଯାହା ପିଲାମାନେ ଇନଫର୍ମେସନ୍ ପଠାଉଛି ହବ୍କୁ, ହବ୍ କ'ଣ କରିଥାଏ ନା ସବୁ ଡିଭାଇସ୍ ଗୁଡ଼ିକ ପିଲାମାନେ ସେମ୍ ମେସେଜ୍ ସମସ୍ତେ ପିଲାମାନେ ପଠାଇ ଦେଇଥାଏ। ବୁଝିହେଲା? ତ ଯାହା ବି ପିଲାମାନେ, ଯିଏ ବି ପିଲାମାନେ ଯେଉଁ କମ୍ପ୍ୟୁଟର ଡିଭାଇସ୍ ପିଲାମାନେ ଯାହା ବି ମେସେଜ୍ ପଠାଇଲା ହବ୍କୁ, ହବ୍ କ'ଣ କରିଥାଏ ନା ସବୁ ବ୍ରଡ଼କାଷ୍ଟ କରିଥାଏ। ମାନେ ପ୍ରତ୍ୟେକ କମ୍ପ୍ୟୁଟର ହବ୍ ସହ ଯେତେ କମ୍ପ୍ୟୁଟର ସବୁ କନେକ୍ଟ ହେଇକି ଅଛନ୍ତି, ସବୁ କମ୍ପ୍ୟୁଟରକୁ ପିଲାମାନେ ସେମ୍ ମେସେଜ୍ ହବ୍ ସବୁ ପଠାଇ ଦେଇଥାଏ। ବୁଝିହେଲା? ତ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଇଛି? A hub is less expensive, less intelligence and less complicated. A hub is less expensive ମାନେ ହବ୍ଟା କ'ଣ ପିଲାମାନେ, ହବ୍ଟା ମାର୍କେଟରୁ କିଣିବା ପିଲାମାନେ ବହୁତ ଶସ୍ତା। ବୁଝିହେଲା? ତ ଦେଖନ୍ତୁ, ହବ୍ is lace expensive ମାନେ ବହୁତ କମ୍, ତାର ମୂଲ୍ୟ ବହୁତ କମ୍ ପିଲାମାନେ। ଲେସ୍ ଇଣ୍ଟେଲିଜେନ୍ସ ମାନେ ତାକୁ ଲେସ୍ ଇଣ୍ଟେଲିଜେନ୍ସ ଏଥିପାଇଁ କୁହାଯାଇଛି ପିଲାମାନେ, କାରଣ ସେ ଡାଟା କିଛି ପିଲାମାନେ ପ୍ରାଇଭେସି ରଖୁନି, କିଛି ତାର ସିକ୍ୟୁରିଟି ନାହିଁ ପିଲାମାନେ। ତାକୁ ଯାହା ବି ମେସେଜ୍ ପଠାଉଛି, ଯାହା ବି ପ୍ରାଇଭେଟ୍ ମେସେଜ୍ ପଠାବ ପିଲାମାନେ, ହବ୍ରେ କିଛି ବି ରହିବନି, ସେ ସବୁ ବ୍ରଡ଼କାଷ୍ଟ କରିଦେବ। ମାନେ ମନେକର ଏଇ କମ୍ପ୍ୟୁଟର ପିଲାମାନେ ଏଇ କମ୍ପ୍ୟୁଟର କିଛି ପ୍ରାଇଭେଟ୍ ମେସେଜ୍ ପଠାଇବାକୁ ଚାହୁଁଛି, ତ ଇଏ କ'ଣ କରିବ ନା ହବ୍ କିନ୍ତୁ ତାକୁ ପ୍ରାଇଭେଟଲି ମେସେଜ୍ ପଠାଇ ପାରିବନି। ହବ୍ କ'ଣ କରିଥାଏ ନା ସବୁ ଡିଭାଇସ୍ ଗୁଡ଼ିକ ପିଲାମାନେ ସେ ମେସେଜ୍ ସେ ପଠାଇ ଦେଇଥାଏ। ସେଥିପାଇଁ କ'ଣ ଲେଖା ହେଇଛି ନା ହବ୍ is lace intelligence. ବୁଝିହେଲା? ତ ଆଣ୍ଡ ଲେଖା ହେଇଛି କ'ଣ ନା hub is less expensive, less intelligence and less complicated. Less complicated କହିଲେ କ'ଣ ପିଲାମାନେ ନା ହବ୍ରେ ପିଲାମାନେ ବେଶୀ କମ୍ପ୍ଲିକେଟେଡ଼ ନଥାଏ ନୂଆ ଡିଭାଇସ୍ ପିଲାମାନେ କନେକ୍ଟ କରିବା ପାଇଁ। ହବ୍ଟା କ'ଣ ଗୋଟେ ଡିଭାଇସ୍ଟେ ନା, ଏଥିରେ ଆମେ ଯେତେ ଚାହିଁବା କମ୍ପ୍ୟୁଟର ସବୁ ଆଡ଼୍ କରିପାରିବା। କିନ୍ତୁ ଏଥିରେ ପିଲାମାନେ ଯେଉଁ କମ୍ପ୍ୟୁଟର ଆମେ ଚାହିଁଲେ ଆଡ଼୍ କରିପାରିବା, ଯାହା ଚାହିଁବା ଯେଉଁ କମ୍ପ୍ୟୁଟର ଚାହିଁବା ପିଲାମାନେ ତାକୁ ରିମୁଭ୍ ମଧ୍ୟ କରିପାରିବା, ତାକୁ କାଢ଼ି ପାରିବା। ସେଥିପାଇଁ ଲେସ୍ କମ୍ପ୍ଲିକେଟେଡ଼ ମାନେ ସେତେ କଠିନ ପରିଶ୍ରମ ବି ନୁହେଁ ପିଲାମାନେ, ମାନେ ସେତେ ବି କଷ୍ଟ ନୁହେଁ ଯେ ଯେମିତିକି ମାନେ ଆଉ ଗୋଟେ ନୂଆ ଡିଭାଇସ୍ କନେକ୍ଟ ହେଇପାରିବନି କି ଆଉ ଗୋଟେ ନୂଆ କି ଗୋଟେ ପୁରୁଣା ଡିଭାଇସ୍ ପିଲାମାନେ ରିମୁଭ୍ କରିହେବନି। ତେଣୁକରି ଏ ଲେସ୍ କମ୍ପ୍ଲିକେଟେଡ଼ ମାନେ ବହୁତ ସହଜରେ ଗୋଟେ ଡିଭାଇସ୍ ଚାହିଁଲେ କନେକ୍ଟ କରିପାରିବେ, ଗୋଟେ ଡିଭାଇସ୍ ଚାହିଁଲେ ପିଲାମାନେ କାଢ଼ି ପାରିବେ। ବୁଝିହେଲା? ତ ହବ୍ ହେଉଛି କ'ଣ ଲେସ୍ କମ୍ପ୍ଲିକେଟେଡ଼, ବେଶୀ କଠିନ କାମ ଏଥିରେ ପିଲାମାନେ କିଛି ବି ହେଇନଥାଏ। ମାନେ ସିମ୍ପଲି ପିଲାମାନେ କନେକ୍ଟ କରାହେବ, ରିମୁଭ୍ ମଧ୍ୟ ବି କରାହେବ। ସେଥିପାଇଁ ତାକୁ ଲେସ୍ କମ୍ପ୍ଲିକେଟେଡ଼ ଲେଖା ହେଇଛି। ମାନେ କ'ଣ, ଆମେ ନୂଆ କମ୍ପ୍ୟୁଟର ଚାହିଁଲେ ଏଥିରେ ଆଡ଼୍ କରିପାରିବା, ପୁରୁଣା କମ୍ପ୍ୟୁଟର ଯଦି କୌଣସି ଖରାପ ହେଲା ପିଲାମାନେ ତାକୁ ଆମେ ରିମୁଭ୍ ମଧ୍ୟ କରିପାରିବା। ବୁଝିହେଲା? ତ ଫୋର୍ଥ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି? Hub generally used to connect computer in a LAN. Hub ପିଲାମାନେ ଜେନେରାଲି ତାକୁ ବ୍ୟବହାର କରାଯାଇଥାଏ କେଉଁଠି ନା ଗୋଟେ ଲ୍ୟାନ୍ ନେଟୱାର୍କ ତିଆରି କରିବା ପାଇଁ, ଗୋଟେ ଲୋକାଲ୍ ଏରିଆ ନେଟୱାର୍କ ତିଆରି କରିବା ପାଇଁ ହବ୍କୁ ମୁଖ୍ୟତଃ ବ୍ୟବହାର କରାଯାଇଥାଏ। ଯେମିତିକି ଆପଣଙ୍କ ସ୍କୁଲରେ ପିଲାମାନେ କମ୍ପ୍ୟୁଟର ଲ୍ୟାବ୍ ଦେଖିଥିବେ କି ଆପଣଙ୍କ କଲେଜରେ କମ୍ପ୍ୟୁଟର ଲ୍ୟାବ୍ ଦେଖିଥିବେ, ଗୋଟିଏ ପିଲାମାନେ ଗୋଟିଏ କେବୁଲରେ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ କନେକ୍ଟ ହେଇଥିବେ କି ନାହିଁ? ତ ସେ ହେଉଛି କ'ଣ ନା ଏଇ ହବ୍ ସହ ପିଲାମାନେ ସବୁ କନେକ୍ଟ ହେଇଥାଏ। ହବ୍କୁ ପ୍ରାୟ ଲୋକାଲ୍ ଏରିଆ ନେଟୱାର୍କରେ ପିଲାମାନେ କନେକ୍ଟ କରାଯାଇଥାଏ। ଯେଉଁ ଲୋକାଲ୍ ଏରିଆ ନେଟୱାର୍କ ମାନେ ଗୋଟେ ରୁମ୍ ଭିତରେ ହେଉ କି ଗୋଟେ ଲ୍ୟାବ୍ରେ ପିଲାମାନେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ବ୍ୟବହାର କରାଯାଉଛି, ସେଥିରେ ପିଲାମାନେ ଏଇ ହବ୍ ନେଟୱାର୍କ ଡିଭାଇସ୍କୁ ପିଲାମାନେ ପ୍ରାୟତଃ ବ୍ୟବହାର କରାଯାଇଥାଏ। ବୁଝିହେଲା? ତ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି? Transmission mode of hub is half duplex. ତ ପିଲାମାନେ, ଟ୍ରାନ୍ସମିସନ୍ ମୋଡ୍ ମାନେ ଯେଉଁ ଡାଟା ପିଲାମାନେ ସେଣ୍ଡ ହେଉଛି, ଯେଉଁ ରିସିଭ୍ ହେଉଛି, ତାର ଟ୍ରାନ୍ସମିସନ୍ ସ୍ପିଡ଼ କ'ଣ ନା ହାଫ୍ ଡୁପ୍ଲେକ୍ସ ଲେଖା ହେଇଛି। ହାଫ୍ ଡୁପ୍ଲେକ୍ସ ମାନେ କ'ଣ ପିଲାମାନେ ନା ସେ କେବଳ ଗୋଟେ କାମ ହିଁ କରିଥାଏ। ଯଦି କରିବ ଡାଟା ସେଣ୍ଡ କରିବ, ନହେଲେ ଡାଟା ରିସିଭ୍ କରିବ। ଆଟ୍ ଏ ଟାଇମ୍ ସେ ଡାଟା ସେଣ୍ଡ କରିପାରିବନି କି ରିସିଭ୍ କରିପାରିବନି। ତେଣୁକରି ହବ୍ ହେଉଛି କ'ଣ ଗୋଟେ ହାଫ୍ ଡୁପ୍ଲେକ୍ସ, ମାନେ ଯଦି ସେ ମେସେଜ୍ ସେଣ୍ଡ କରୁଛି ତାହେଲେ ସେଇ ସମୟରେ ସେ କିଛି ରିସିଭ୍ କରିପାରିବନି, ଯଦି ସେ ମେସେଜ୍ ରିସିଭ୍ କରୁଛି ତାହେଲେ ସେଇ ସମୟରେ ସେ କିଛି ସେଣ୍ଡ କରିପାରିବନି। ଯାହା କରିବ ଗୋଟେ କାମ ସେ କରିବ। ବୁଝିହେଲା? ତ ଇଏ ଥିଲା କ'ଣ ନା what is hub. ତ ବର୍ତ୍ତମାନ ଆମେ ଜାଣିବା କ'ଣ ତାର ଆଡ଼ଭାଣ୍ଟେଜେସ୍ କ'ଣ ଜାଣିବା ଆଉ ତାର ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ କ'ଣ ଜାଣିବା।
ପିଲାମାନେ, ପ୍ରଥମେ ଜାଣିବା କ'ଣ ନା ଆଡ଼ଭାଣ୍ଟେଜେସ୍ ଅଫ୍ ହବ୍। ହବ୍ର କିଛି ଆଡ଼ଭାଣ୍ଟେଜ୍ ମାନେ ତାର କିଛି ଭଲ ଗୁଣ ପିଲାମାନେ ଜାଣିବା। The hub can be broadcast the messages. Hub କ'ଣ କରିଥାଏ ପିଲାମାନେ? ସବୁ ମେସେଜ୍ ଗୁଡ଼ିକ ପିଲାମାନେ ବ୍ରଡ଼କାଷ୍ଟ କରିଥାଏ। ମନେକର ଆମେ ଗୋଟେ ମେସେଜ୍ ପିଲାମାନେ ପଠେଇଲେ ଏଇ ହବ୍କୁ ଗଲା ଫାଷ୍ଟ, ତ ହବ୍ରେ ପିଲାମାନେ ସେ ସବୁ ଡିଭାଇସ୍ ଗୁଡ଼ିକ ପିଲାମାନେ ବ୍ରଡ଼କାଷ୍ଟ କରିଦେଇଥାଏ। ମାନେ ଯେତେ କମ୍ପ୍ୟୁଟର ପିଲାମାନେ ଥିବେ ହବ୍ରେ, ଏଠି ସିନା ମୁଁ ଗୋଟେ ଚିତ୍ର ପିଲାମାନେ ଚାରିଟା କମ୍ପ୍ୟୁଟର ରଖିଛି, କିନ୍ତୁ ହବ୍ କ'ଣ କରିଥାଏ? ହବ୍କୁ ଯାହା ମେସେଜ୍ ଯିଏ ବି ଦେବ ପିଲାମାନେ, ସେ କ'ଣ କରିଥାଏ ନା ବ୍ରଡ଼କାଷ୍ଟ କରିଥାଏ। ଯେମିତିକି ଆପଣଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ଦେଖିଦେବେ, ଗୋଟେ ଗ୍ରୁପ୍ରେ ପିଲାମାନେ ଯେଉଁ ମେସେଜଟା ଆପଣ ପଠାଇ ଦେଉଛନ୍ତି, ଦେଖିବେ କ'ଣ ହେଉଥିବ ନା ପ୍ରତ୍ୟେକ ମୋବାଇଲ ନମ୍ବରକୁ ପିଲାମାନେ ସେଇ ଗ୍ରୁପ୍ରେ ଯେତେ ଜଣ ମେମ୍ବର ଥିବେ ସମସ୍ତ ପାଖରେ ସେ ମେସେଜ୍ ପହଞ୍ଚାଉଛି କି ନାହିଁ? ତ ଏଇ ଯେଉଁ ବ୍ରଡ଼କାଷ୍ଟ କାମ କିଏ କରୁଛି ନା ହବ୍ ଏଇ ବ୍ରଡ଼କାଷ୍ଟ କରିଥାଏ। ଇଏ ହେଉଛି ସବୁଠୁ ଗୋଟେ ଭଲ ଆଡ଼ଭାଣ୍ଟେଜେସ୍, ମାନେ ଯାହା ବି ହବ୍କୁ ମେସେଜ୍ ପଠାହେବ ସେ ପ୍ରତ୍ୟେକ ଡିଭାଇସ୍କୁ ପିଲାମାନେ ମେସେଜ୍ ପଠାଇଦେବ। ବୁଝିହେଲା? ତ ପିଲାମାନେ, ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ତାହେଲେ ମୁଁ ଏଠାରେ ମୋ ହ୍ୱାଟ୍ସଅପ୍ ନମ୍ବର ଦେଉଛି। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ମୋତେ ଡାଉଟ୍ ପଚାରିପାରିବେ। ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ହେଲ୍ପ କରିବି। ବୁଝିହେଲା? ତ ଏଠାରେ ମୋ ହ୍ୱାଟ୍ସଅପ୍ ନମ୍ବର ଲେଖିଦେଉଛି ପିଲାମାନେ, ଦେଖନ୍ତୁ, 7077222167। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମେସେଜ୍ କରିକି ମୋତେ ପଚାରିପାରିବେ। ଆପଣଙ୍କ ମନ ଭିତରେ ଯାହା କୋଶ୍ଚିନ୍ ଅଛି ମୋତେ ଆପଣମାନେ ଓପନଲି ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଏଇ ନମ୍ବରରେ ମୋତେ ଆପଣମାନେ ପଚାରିପାରିବେ। ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଡ଼ଭାଣ୍ଟେଜେସ୍ ଅଫ୍ ହବ୍ର ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, it is less expensive that anyone can use it. ଏହା କ'ଣ ହେଇଥାଏ ପିଲାମାନେ? ଯେଉଁ ହବ୍ଟା ପିଲାମାନେ ଏହାର ଲେସ୍ ଏକ୍ସପେନ୍ସିଭ୍ ମାନେ ବହୁତ ଶସ୍ତା ହେଇଥାଏ ପିଲାମାନେ। ତାକୁ ଯିଏ ବି ଚାହିଁବ ତାକୁ ମାର୍କେଟରୁ କିଣିକି ଆଣିକି ତାକୁ ୟୁଜ୍ କରିପାରିବ। ବୁଝିହେଲା? Hub is less expensive. Easy installation. Easy installation ମାନେ କ'ଣ ପିଲାମାନେ? ନା ତାକୁ ଇଜିଲି ଗୋଟେ ଜାଗାରୁ ତାକୁ କିଣିକି ଆଣିପାରିବା, ତାକୁ ଇଜିଲି ଆମ କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ପିଲାମାନେ ବହୁତ ସହଜରେ ଆମେ କନେକ୍ଟ କରିପାରିବା ହବ୍ରେ। ବୁଝିହେଲା? ତ ଇଜି ଇନଷ୍ଟଲେସନ୍ ଏଥିପାଇଁ ଲେଖା ହେଇଛି କ'ଣ ନା ଯାହା ବି ଆମେ ନୂଆ କମ୍ପ୍ୟୁଟର ଚାହିଁବା, ଗୋଟେ ହବ୍ଟି ମାର୍କେଟରୁ କିଣିକି ଆଣିକି ବହୁତ ଇଜିଲି ତାକୁ ଆମେ ନିଜେ ନିଜେ ପିଲାମାନେ କନେକ୍ଟ କରିପାରିବା। ବୁଝିହେଲା? ତାପରେ ରୋବଷ୍ଟ। ରୋବଷ୍ଟ ମାନେ କ'ଣ ପିଲାମାନେ? ନା ମନେକର ଆପଣଙ୍କ ହବ୍ରେ ଯେତେ ସବୁ କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ପିଲାମାନେ କନେକ୍ଟ ହେଇଛନ୍ତି, ମନେକର ଗୋଟେ କମ୍ପ୍ୟୁଟର ଖରାପ ହେଇଗଲା, ମନେକରନ୍ତୁ ଏଇ କମ୍ପ୍ୟୁଟରଟା ପିଲାମାନେ ଖରାପ ହେଇଗଲା, ତ କ'ଣ କରିବା ଆମେ? ନା ଯଦି ଏ କମ୍ପ୍ୟୁଟର ଖରାପ ହେଇଗଲା, ତାପରେ ପିଲାମାନେ ହବ୍ରେ ଆଉ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି ପିଲାମାନେ, କାହା ଉପରେ କିଛି ପ୍ରୋବ୍ଲେମ୍ ହେବନି, କିଛି ବି ପ୍ରଭାବ ପଡ଼ିବନି। ତେଣୁକରି ଏମାନେ ଯେମିତି କାମ କରିବା କଥା ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଡିଭାଇସ୍ ଖରାପ ହେଇଗଲା ତାକୁ ଆମେ ଇଜିଲି କାଢ଼ିକି ତାକୁ ଆମେ ନେଇପାରିବା କି ଆଉ ଗୋଟେ ନୂଆ କମ୍ପ୍ୟୁଟର ଚାହିଁଲେ ଆମେ ଯୋଡ଼ି ପାରିବା। ସେଥିପାଇଁ ହବ୍ is a robust, ମାନେ ଗୋଟେ କମ୍ପ୍ୟୁଟର ପିଲା ଡିଭାଇସ୍ ଖରାପ ହେଇଗଲେ ଆଉ ଅନ୍ୟ ଡିଭାଇସ୍ ଗୁଡ଼ିକ ଉପରେ କିଛି ବି ପ୍ରଭାବ ପକାଇବନି। ବୁଝିହେଲା? ତ ଇଏ ହେଉଛି ସବୁଠାରୁ ଗୋଟେ ଭଲ ଆଡ଼ଭାଣ୍ଟେଜେସ୍ କାହାର ନା ହବ୍ର। ବର୍ତ୍ତମାନ ଜାଣିବା କ'ଣ ନା ଡିସଆଡ଼ଭାଣ୍ଟେଜେସ୍ ଅଫ୍ ହବ୍। ତ ପିଲାମାନେ, ଫାଷ୍ଟ ପଏଣ୍ଟ ଦେଖନ୍ତୁ, ହବ୍ର ଡିସଆଡ଼ଭାଣ୍ଟେଜେସ୍ ମାନେ ତାର କ'ଣ ନୁକସାନ କରୁଛି, ହବ୍ କ'ଣ ଆମ ପାଇଁ ନୁକସାନ କରିଥାଏ ପିଲାମାନେ। ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଲେଖା ହେଇଛି, if the hub fail, entire network will be fail. ତ ପିଲାମାନେ, ଯେଉଁ ହବ୍କୁ ନେଇକି ଆମେ କମ୍ପ୍ୟୁଟର ନେଟୱାର୍କ ତିଆରି କରିଛେ ନାହିଁ, ଅଲଗା ଅଲଗା ମଲ୍ଟିପୁଲ୍ କମ୍ପ୍ୟୁଟର୍ସ କାହା ସାଥିରେ କନେକ୍ଟ କରିଛେ ନା ହବ୍କୁ। ତେଣୁକରି ହବ୍ ହେଉଛି ପିଲାମାନେ ମେନ୍। ଏଇ ଯେଉଁ ନେଟୱାର୍କଟା ପିଲାମାନେ ତିଆରି ହେଲା, ତ ଏଇ ଯେଉଁ ନେଟୱାର୍କଟା ପିଲାମାନେ ତିଆରି ହେଲା, ଏଇ ନେଟୱାର୍କର ମେନ୍ କି ହବ୍ ହେଉଛି ମେନ୍। ତ ଯଦି ହବ୍ ପିଲାମାନେ ଖରାପ ହେଇଗଲା, ଯଦି ଡ୍ୟାମେଜ୍ ହେଇଗଲା ହବ୍ଟା, ତାହେଲେ the entire network will be fail, ମାନେ ସବୁ କମ୍ପ୍ୟୁଟର ଗୁଡ଼ିକ ପିଲାମାନେ ବି ଫେଲ୍ ହେଇଯିବେ, ମାନେ ଷ୍ଟପ୍ ହେଇଯିବେ, ଆଉ କୌଣସି କମ୍ପ୍ୟୁଟର ନେଟୱାର୍କ ପିଲାମାନେ କାମ କରିପାରିବେ ନାହିଁ। ବୁଝିହେଲା? ତ ଯଦି ହବ୍ଟା ଖରାପ ହେଇଯିବ, ଏଭ୍ରି କମ୍ପ୍ୟୁଟର ପିଲାମାନେ, ପ୍ରତ୍ୟେକ କମ୍ପ୍ୟୁଟର ଗୁଡ଼ିକ ପିଲାମାନେ ବି ଫେଲ୍ ହେଇଯିବେ, ମାନେ ଆଉ କୌଣସି କାମ ବି କରାଯାଇପାରିବ ନାହିଁ। ବୁଝିହେଲା? ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ ପିଲାମାନେ, we can't set private or personal data through hub. ତ ପିଲାମାନେ, ଇଏ ହେଉଛି ସବୁଠାରୁ ଗୋଟେ ଡିସଆଡ଼ଭାଣ୍ଟେଜେସ୍ କାହାର ନା ହବ୍ର। ଆମେ ସେଥିରେ କ'ଣ ନା ପ୍ରାଇଭେଟ୍ ମେସେଜ୍ କିଛି ଆମର କି ପର୍ସନାଲ୍ ମେସେଜ୍ ଆମେ ହବ୍ରେ କିଛି ପଠାଇ ପାରିବାନି। ବୁଝିଲା? ମନେକର ଏଇ କମ୍ପ୍ୟୁଟର କିଛି ପର୍ସନାଲ୍ ମେସେଜ୍ ପଠାଇବାର ଅଛି, ଯଦି ପ୍ରାଇଭେଟ୍ ମେସେଜ୍ ପଠାଇବାର ଅଛି, କ'ଣ କରିଥାଏ ନା ହବ୍ କ'ଣ କରିଥାଏ? ପ୍ରାଇଭେଟଲି ତାକୁ ନେଇକି ପହଞ୍ଚିଥାଏ କି ନା? ହବ୍ କ'ଣ କରିଥାଏ ନା ମେସେଜଟା ପିଲାମାନେ ବ୍ରଡ଼କାଷ୍ଟ କରିଥାଏ। ହବ୍କୁ ଯାହା ବି ଆମେ ଡାଟା ଦେବା ସେ ବ୍ରଡ଼କାଷ୍ଟ କରିଥାଏ, ମାନେ ପ୍ରତ୍ୟେକ କମ୍ପ୍ୟୁଟର ପିଲାମାନେ ସେମ୍ ଡାଟା ସେ ଶୋ କରାଇଥାଏ। ବୁଝିହେଲା? ତ ଇଏ ହେଉଛି ସବୁଠାରୁ ଗୋଟେ ଡିସଆଡ଼ଭାଣ୍ଟେଜେସ୍, ମାନେ ହବ୍ରେ ଆମେ ପର୍ସନାଲ୍ କିମ୍ବା ପ୍ରାଇଭେଟ୍ ମେସେଜ୍ ପିଲାମାନେ କିଛି ଆମେ ପଠାଇ ପାରିବା ନାହିଁ। ବୁଝିହେଲା? ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, hub does not provide any security. Hub ପିଲାମାନେ କିଛି ସିକ୍ୟୁରିଟି ପ୍ରୋଭାଇଡ଼ କରିନଥାଏ। ଯେମିତିକି ଯଦି ସିକ୍ୟୁରିଟି ପ୍ରୋଭାଇଡ଼ କରନ୍ତା, ତାହେଲେ ତ ଆମେ ଯେଉଁ ମେସିନ୍ କି ପ୍ରାଇଭେଟଲି ପିଲାମାନେ ପର୍ସନାଲି ମେସେଜ୍ କରୁଛେ, ମେସେଜ୍ ପଳେଇଥାନ୍ତା ନା। ତ ହବ୍ରେ ପିଲାମାନେ ସେ ସିକ୍ୟୁରିଟି ଡିଭାଇସ୍ ପ୍ରୋଭାଇଡ଼ କରୁନାହିଁ ବୋଲି ମେସେଜ୍ ଗୁଡ଼ିକ ସବୁ ବ୍ରଡ଼କାଷ୍ଟ ହେଇଯାଉଛି। ବୁଝିହେଲା? ଇଏ ବି ମଧ୍ୟ ଗୋଟେ ଡିସଆଡ଼ଭାଣ୍ଟେଜେସ୍ କାହାର ନା ହବ୍ର। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ, hub can't support full duplex transmission mode. Hub ପିଲାମାନେ ଜମା ବି ସପୋର୍ଟ କରିନଥାଏ କାହାକୁ ନା ଫୁଲ୍ ଡୁପ୍ଲେକ୍ସ ଟ୍ରାନ୍ସମିସନ୍ ମୋଡ଼୍କୁ, ମାନେ ଯେମିତିକି ଗୋଟେ ସମୟରେ ପିଲାମାନେ ମେସେଜ୍ ସେଣ୍ଡ କରିହେବ, ଗୋଟେ ସମୟରେ ପିଲାମାନେ at a time message send କରିହେବ, at a time message receive କରିହେବ। ଏସବୁ ପିଲାମାନେ ହବ୍ରେ ହେଇପାରିନଥାଏ। ହବ୍ରେ ମେସେଜ୍ ପଠାହେଉଛି ମାନେ ସେଣ୍ଡ କରାହେଉଛି ମାନେ ସେ ସମୟରେ ରିସିଭ୍ କରିହେବନି, କି ଯଦି ରିସିଭ୍ କରାହେଉଛି ମେସେଜ୍ ସେ ସମୟରେ ଆମେ ସେଣ୍ଡ କରିପାରିବାନି। ତ ହବ୍ର ପିଲାମାନେ ଇଏ ମଧ୍ୟ ସବୁଠାରୁ ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜେସ୍। ତ ପିଲାମାନେ, ଇଏ ଥିଲା କ'ଣ ନା total what is hub full explanation. What is hub ମାନେ ହବ୍ କ'ଣ ହେଇଥାଏ ପୁରା ଭଲ ଭାବରେ ଆମେ ଏକ୍ସପ୍ଲାନେସନ୍ କଲେ। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ କମ୍ପ୍ୟୁଟର ନେଟୱାର୍କ ଡିଭାଇସ୍ର ପିଲାମାନେ ହବ୍ ନେଟୱାର୍କ ଡିଭାଇସ୍ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।